ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ରାଉତ ସାହିରେ ଆଜି ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହା ଜାନୁଆରୀ ମାସ 18ରୁ 21 ତାରିଖ 4 ଦିନ ଧରି ଅନୁଷ୍ଠିତ ହେବ। ଗାଁର ରାଧାଶ୍ୟାମ ରାଉତ ଏବଂ ତାଙ୍କ ପତ୍ନୀ ନମିତା ରାଉତ, ବୈକୁଣ୍ଠ ବେହେରା ଏବଂ ପତ୍ନୀ ଶାନ୍ତି ବେହେରା, ଜଗବନ୍ଧୁ ସାହୁ ଏବଂ ପତ୍ନୀ ସାବିତ୍ରୀ ସାହୁ, ଗଗନ ବିହାରୀ ସାହୁ ଏବଂ ପତ୍ନୀ ଅହଲ୍ୟା ସାହୁ, ଚକ୍ରଧର ଦୁପାଳ ଏବଂ ପତ୍ନୀ ଗୌରୀବାଳା ଏହି ଉତ୍ସବରେ ସଂକଳ୍ପରେ ବସିଥିଲେ। ଏହି ଚତୁର୍ଦିବସୀୟ ଉତ୍ସବର ପ୍ରଥମ ଦିନରେ କଳସ ଯାତ୍ରାରେ ଗାଁର 108 ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ଗ୍ରାମ ପରିକ୍ରମା କରାଯାଇ ପଦ୍ମପୁରସ୍ଥିତ କଞ୍ଚୁଡ଼ି ନଦୀରୁ ବିଧିପୂର୍ବକ ପାଣି ଉଠାଯାଇଥିଲା। ଦ୍ୱିତୀୟ ଦିବସରେ ସତ୍ୟସାଇ ସେବା ସଂଗଠନ ଭଦ୍ରକ ସାଇ ଜିଲ୍ଲା 2 ଦ୍ୱାରେ ଦ୍ୱିତୀୟ ଦିବସରେ ସତ୍ୟସାଇ ସେବା ସଂଗଠନ ଭଦ୍ରକ ସାଇ ଜିଲ୍ଲା 2 ଦ୍ୱାରା 121 ମହାରୁଦ୍ରମ ଚାଣ୍ଟର ଦୀର୍ଘ 5 ଘଣ୍ଟା ଧରି ପାଠ ଓ ଅଭିଷେକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅନୁଷ୍ଠିତ ହେବ। 45 ଫୁଟ ଉଚ୍ଚତାର ମନ୍ଦିରରେ କଳା ମୁଗୁନି ପଥରରେ ନିର୍ମିତ 21 ଇଞ୍ଚର ଲିଙ୍ଗ, 39 ଇଞ୍ଚ ବ୍ୟାସାର୍ଦ୍ଧର ଶକ୍ତି ପ୍ରତିଷ୍ଠା କରାଯିବ। ହନୁମାନ ମନ୍ଦିର ଉନ୍ନୟନ କମିଟିର କର୍ମକର୍ତ୍ତା ରବିନାରାୟଣ ରାଉତ, ବୈଲୋଚନ ବେହେରା, ରବୀନ୍ଦ୍ର ବେହେରା ତଥା ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପ୍ରତିଷ୍ଠା ମହୋତ୍ସବ ପରିଚାଳିତ ହେଉଛି। ଆସନ୍ତା 21 ତାରିଖ ପୂର୍ଣ୍ଣାହୁତି ଦିନ ଉପସ୍ଥିତ ରହି ପ୍ରସାଦ ସେବନ କରି ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ରାଉତ ସାହିବାସୀଙ୍କ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।